ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ହୃଦୟକୁ ଛୁଇଁଲା ଭଳିଆ କାହାଣୀଟି ଆରମ୍ଭ କରିବା। ଗରିବ ୱେଟରର ରୋମାଣ୍ଟିକ୍ ପ୍ରେମ କାହାଣୀ। ବର୍ତ୍ତମାନ ମୁଁ ଟେବୁଲ ନମ୍ବର 9ରେ ଅର୍ଡ଼ର ପରିବେଷଣ କରୁଥିଲି। ସେତେବେଳେ ହଠାତ୍ ମ୍ୟାନେଜର ମୋତେ ଡାକି କହିଲେ, ଆଜି ଟେବୁଲ ନମ୍ବର 1 ବୁକ୍ ହୋଇସାରିଛି। ସେଠାରେ ଏକ ସ୍ୱତନ୍ତ୍ର ଅତିଥି ଆସୁଛନ୍ତି। ତୁମେ ଭଲ ଭାବରେ ପ୍ରସ୍ତୁତ ହେବା ଉଚିତ। ମୁଁ ଆଶ୍ଚର୍ଯ୍ୟଜନକ ଭାବରେ ମ୍ୟାନେଜରଙ୍କୁ ଦେଖିବା ଆରମ୍ଭ କଲି। ମୁଁ ଗତ ଏକ ବର୍ଷ ଧରି ଏଠାରେ କାର୍ଯ୍ୟ କରିଆସୁଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମ୍ୟାନେଜର ମୋତେ ଏହିପରି ଅତିଥି ପାଇଁ ପ୍ରସ୍ତୁତ ହେବାକୁ କେବେ କହିନାହାନ୍ତି। ମୁଁ କହିଲି, ଠିକ୍ ଅଛି ସାର୍, ମୁଁ ପୁନର୍ବାର ମୋର ମେକଅପ୍ କରିବି। ମ୍ୟାନେଜର କହିଲେ ଯେ ଅଧଘଣ୍ଟା ମଧ୍ୟରେ ଅତିଥିମାନେ ଆସୁଛନ୍ତି ଏବଂ ତୁମକୁ ଆଜି ଏହି ଟେବୁଲର ଖାସ୍ ଅତିଥିମାନଙ୍କ ସେବା କରିବାକୁ ପଡ଼ିବ। ତୁମେ ପରିଚାଳନା କରିବ। ମୁଁ କହିଲି, ହଁ ସାର୍, ମୁଁ ଏହାକୁ ପରିଚାଳନା କରିବି। ମୋର ଏକ ବର୍ଷ କାର୍ଯ୍ୟର ଅଭିଜ୍ଞତା ଅଛି। ମୁଁ ଏଠାରେ ବିଭିନ୍ନ ପ୍ରକାରର ଗ୍ରାହକଙ୍କୁ ନିୟନ୍ତ୍ରଣ କରିଛି। ମୁଁ ଏହି ରେଷ୍ଟୁରାଣ୍ଟରେ ପାର୍ଟ ଟାଇମ୍ ଜବ୍ ପାଇଁ ୱେଟ୍ରେସ୍ ଭାବରେ କାମ କରେ। ବର୍ତ୍ତମାନ ମୁଁ ଜଣେ ଛାତ୍ରୀ। ମୁଁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରେ। ମୁଁ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ରହେ। ମୋର ଖର୍ଚ୍ଚ ପୂରଣ କରିବା ପାଇଁ ମୋତେ ଏଠାରେ କାମ କରିବାକୁ ପଡ଼ୁଛି। ମୋର ଶିକ୍ଷାର ମୂଲ୍ୟ ଏତେ ଯେ ମୋର ଗରିବ ମା ଏହାକୁ ସମ୍ଭାଳି ପାରିବେ ନାହିଁ। ସେ ଗାଁରେ ରୁହନ୍ତି ଏବଂ ମୁଁ ଗତ ଏକ ବର୍ଷ ଧରି ସହରରେ ତାଙ୍କଠାରୁ ଦୂରରେ ଅଛି। ମୋର ଏକ ବର୍ଷ ପାଇଁ ମାଙ୍କ ପାଖକୁ ଯିବାର ସୁଯୋଗ ମଧ୍ୟ ପାଇନାହିଁ, କାରଣ ଏହି କାର୍ଯ୍ୟରେ ଆଦୌ ଛୁଟି ନାହିଁ। ଶନିବାର ରବିବାର ଦିନ ବିଶ୍ୱବିଦ୍ୟାଳୟ ବନ୍ଦ ରୁହେ। ତେଣୁ ମୁଁ ଦିନସାରା ଏହି ରେଷ୍ଟୁରାଣ୍ଟରେ ରହେ। ଏହାର ବିଶେଷ କାରଣ ହେଉଛି ଏହା ସହର ବାହାରେ ଏବଂ ଗ୍ରାହକମାନେ ବହୁତ ଭଲ ଟିପ୍ସ ଦିଅନ୍ତି। କିନ୍ତୁ ଖରାପ କଥା ହେଉଛି, ବେଳେବେଳେ ଗ୍ରାହକ ମଦ୍ୟପାନର ପ୍ରଭାବରେ ଖରାପ ଆଖିରେ ଉପରୁ ତଳ ପର୍ଯ୍ୟନ୍ତ ୱେଟ୍ରେସ୍ ଆଡ଼କୁ ଚାହିଁ ରହିଥାନ୍ତି। ବେଳେବେଳେ କିଛି ଗ୍ରାହକ ଆମକୁ ସାହାଯ୍ୟ କରନ୍ତି ଏବଂ ଗ୍ରାହକ ସେବା ଯୋଗାଇବା ପାଇଁ ଆମକୁ ସମସ୍ତଙ୍କୁ ହସ ଖୁସିରେ ବହନ କରିବାକୁ ପଡ଼ିବ। ଯେତେବେଳେ ପୁଅମାନେ ଦଳରେ ଏଠାକୁ ଆସନ୍ତି, ପରିସ୍ଥିତି ଆହୁରି ଖରାପ ହୋଇଥାଏ। ଶାନ୍ତ ପରିବେଶରେ ଅଶାନ୍ତ ଗ୍ରହ ହୋଇ ଆସିଥାନ୍ତି। ତାପରେ ମୁଁ ରେଷ୍ଟୁରାଣ୍ଟର ୱାସରୁମକୁ ଆସି ମେକଅପ୍ କରିବା ଆରମ୍ଭ କଲି ଏବଂ ମୁଁ ଭାବିବାକୁ ଲାଗିଲି, କିଏ ଏମିତି ଖାସ୍ ଅତିଥି ଯାହା ପାଇଁ ମାଲିକ ମୋତେ ପ୍ରସ୍ତୁତ ହେବାକୁ କହିଥିଲେ? ପ୍ରାୟ ଅଧଘଣ୍ଟା ପରେ ମ୍ୟାନେଜର କହିଲେ, ଅତିଥି ଆସିସାରିଲେଣି, ଶୀଘ୍ର ଟେବୁଲ 1 ନମ୍ବରକୁ ଯାଆନ୍ତୁ। ମୁଁ ହାଲକା ମେକଅପ୍ କରିସାରିଥିଲି, କେଶକୁ ଠିକ୍ କରିସାରିଛି ଏବଂ ମୋ ଓଠରେ କିଛି ଗଭୀର ରଙ୍ଗର ଲିପଷ୍ଟିକ୍ ଲଗାଇଥିଲି। ମୁଁ ଏଠାରେ ୟୁନିଫର୍ମ ପିନ୍ଧିଥିଲି, ସାର୍ଟ ଏବଂ ସର୍ଟ ସ୍କର୍ଟ। ମୋ ପାଦରେ ଜୋତା ଥିଲା। ମୁଁ ବହୁତ ଡେଙ୍ଗା। ମୁଁ ବହୁତ ଆତ୍ମବିଶ୍ୱାସ ସହିତ ସେମାନଙ୍କ ଟେବୁଲ ନିକଟକୁ ଗଲି। ଗ୍ରାହକଙ୍କୁ ସ୍ନେହରେ ଚାହିଁ କହିଲି, ଶୁଭ ସନ୍ଧ୍ୟା ସାର୍, ମୁଁ ଆପଣଙ୍କୁ କିପରି ସାହାଯ୍ୟ କରିପାରିବି? ଟେବୁଲ ନମ୍ବର 1ରେ ଦୁଇ ଜଣ ଅତିଥି, ଦୁଇ ଜଣ ଯାକ ପୁଅ ଥିଲେ। ଜଣେ ପୁଅ ସୁଟ୍ ବୁଟ୍ରେ ଥିଲେ। ଏଠାରେ ଅଧିକାଂଶ ପୁଅ କେବଳ କାଜୁଆଲ ଡ୍ରେସରେ ଆସନ୍ତି। ଲାଇଭ୍ ମ୍ୟୁଜିକ୍ ବାଜୁଥାଏ, ଲୋକମାନେ ବି ନାଚୁଥାନ୍ତି। ତାଙ୍କ ଚେହେରାରେ ଅତ୍ୟନ୍ତ ଚମକ ଥିଲା। ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ମୋତେ ଦେଖିଲେ ଲାଗୁଥିଲା ଯେ ସେ ବହୁତ ଧନୀ ହୋଇଥିବେ, କିନ୍ତୁ ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ। ଆଜି ତାଙ୍କୁ ପ୍ରଥମ ଥର ଦେଖିଲି। ତାଙ୍କ ସହିତ ଥିବା ଆଉ ଜଣେ ପୁଅ ଜିନ୍ସ ଟପ୍ରେ ଥିଲେ। ସେହି ପୁଅ ଜଣକ କହିଲେ, ରାଘବ, ମୋତେ କୁହ, ତୁମେ କ'ଣ ନେବାକୁ ଯାଉଛ? ରାଘବଙ୍କ ଆଖି କେବଳ ମୋ ଉପରେ ଥିଲା। ସେ କହିଲେ, ମୋତେ ତୁମ ନାମ କହିଲ। ମୁଁ କହିଲି, ମୋ ନାଁ ଆଲିଆ। ସେ କହିଲା, ସୁରଜ, ତୁମେ ମେନୁ ସ୍ଥିର କର। ଏହା କହି ସେ ମେନୁ କାର୍ଡ଼କୁ ତାଙ୍କ ଆଡ଼କୁ ବଢ଼ାଇଲା ଏବଂ ମୋତେ ମୁଣ୍ଡରୁ ପାଦ ଆଙ୍ଗୁଠି ପର୍ଯ୍ୟନ୍ତ ଖାଲି ଦେଖୁଥିଲା। ମୁଁ ଅସହଜ ଅନୁଭବ କରୁଥିଲି। ମୁଁ ସେଠାରେ ପ୍ରାୟ 5 ମିନିଟ୍ ଛିଡ଼ା ହୋଇଥିଲି, କିନ୍ତୁ ସେମାନେ ଏ ପର୍ଯ୍ୟନ୍ତ କୌଣସି ଅର୍ଡ଼ର ଦେଇନାହାନ୍ତି। ମୁଁ କହିଲି, ସାର୍, ମୁଁ ଆପଣଙ୍କର କିଛି ସାହାଯ୍ୟ କରିପାରିବି କି? ବୋଧହୁଏ ଆପଣ କ'ଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି ତାହା ବୁଝିପାରୁନାହାନ୍ତି। ମୋ କଥା ଶୁଣିବା ପରେ ରାଘବ ମୋତେ ଦେଖିବା ଆରମ୍ଭ କଲେ ଏବଂ ତାଙ୍କ ମନକୁ ମନ ହସିବାକୁ ଲାଗିଲେ। ମୁଁ ଜାଣେ ନାହିଁ ସେ ମୋତେ ଦେଖିବା ପରେ କ'ଣ ଭାବୁଥିଲେ। ତାଙ୍କ ମନକୁ ବୁଝିବାର ମୋର ଶକ୍ତି ନଥିଲା। କିନ୍ତୁ ବର୍ତ୍ତମାନ ମୁଁ କ୍ରୋଧିତ ହେବାକୁ ଲାଗିଲି। ସେମାନେ ମୋତେ ଏତେ ସମୟ ଅପେକ୍ଷା କରାଇବାକୁ ଲାଗିଲେ। କିଛି ସମୟ ପରେ ରାଘବ କହିଲା, ନିଷ୍ପତ୍ତି ନେବାକୁ ଆମକୁ କିଛି ସମୟ ଲାଗିବ। ତୁମେ ଏଠାରେ କିଛି ସମୟ ବସିବା ଉଚିତ। ମୁଁ କହିଲି, କୌଣସି ଅସୁବିଧା ନାହିଁ ସାର୍।
ଏବେ ମୋର କିଛି କାମ ଅଛି। ତା'ପରେ ମୁଁ ଗ୍ରାହକଙ୍କ ସାମ୍ନାରେ କିପରି ବସିବି? ମୁଁ ଏଠାରେ ଜଣେ କର୍ମଚାରୀ। ତାଙ୍କ ମୁହଁରେ ହସ ସ୍ପଷ୍ଟ ଦେଖାଯାଉଥିଲା। ମୁଁ କହିଲି, "ମୋତେ ଗୋଟିଏ କାମ କରିବାକୁ ଦିଅନ୍ତୁ ସାର୍। ଆପଣ ମେନୁ ସ୍ଥିର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଅନ୍ୟ ଏକ ଟେବୁଲକୁ ଯାଉଛି। ମୁଁ କିଛି ସମୟ ପରେ ପୁନର୍ବାର ଆପଣଙ୍କ ନିକଟକୁ ଫେରିବି।" ଏଠାରେ ଠିଆ ହେବା ମୋ ପାଇଁ ଅତ୍ୟନ୍ତ ଅସହଜ ମନେ ହେଉଥିଲା। ତେଣୁ ମୁଁ ତାଙ୍କୁ କହିଲି, କାରଣ ମୁଁ ଏଠାରେ ଦୀର୍ଘ ସମୟ ଧରି ଠିଆ ହୋଇଥିଲି। ବାକି ୱେଟର୍ସମାନେ ଶୀଘ୍ର କାମ କରୁଥିଲେ ଏବଂ ଅନ୍ୟ ସମସ୍ତ ଗ୍ରାହକଙ୍କୁ ପରିଚାଳନା କରୁଥିଲେ। ପୂଜା ଏପରିକି ମୋ ଆଡ଼କୁ ଚାହିଁଲେ ଏବଂ ବୋଧହୁଏ ଏକ ଅଙ୍ଗଭଙ୍ଗୀରେ ମୋତେ ସାହାଯ୍ୟ ମାଗୁଥିଲେ। ଏହା କହି ମୁଁ ଚାଲିଯିବାକୁ ଯାଉଥିଲି, ସେତେବେଳେ ହଠାତ୍ ରାଘବ ପଛରୁ ଡାକିଲେ, "ମିସ୍, ତୁମେ କିପରି ଆମକୁ ଏହିପରି ଛାଡ଼ିପାରିବ? ଆମେ ଏହି ସିଟ୍ ଆପଣଙ୍କ ପାଇଁ ବୁକିଂ କରିସାରିଛୁ।" ମୁଁ ତାଙ୍କ କଥା ଉପରେ କ୍ରୋଧିତ ହେବାକୁ ଲାଗିଲି। ମୁଁ ବହୁତ ସୁନ୍ଦର ଭଙ୍ଗୀରେ କହିଲି, "ସାର୍, ଆପଣ ଏକ ଟେବୁଲ ବୁକ୍ କରିଛନ୍ତି, କିନ୍ତୁ ୱେଟର ନୁହନ୍ତି। ୱେଟରର କାମ ହେଉଛି ସମସ୍ତ ଗ୍ରାହକଙ୍କୁ ସେବା କରିବା ଏବଂ ବର୍ତ୍ତମାନ ଏଠାରେ ବହୁତ ଗ୍ରାହକ ଆସୁଛନ୍ତି। ମୁଁ ଆପଣଙ୍କ ପାଖରେ ବହୁତ ସମୟ ଧରି ଅପେକ୍ଷା କରିଛି। ବୋଧହୁଏ ଆପଣ ମୋ ସାମ୍ନାରେ ନିଷ୍ପତ୍ତି ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଳେବେଳେ ଏହା ଘଟେ। ଆମେ ଏପରି ଗ୍ରାହକମାନଙ୍କୁ କିଛି ସମୟ ଦେଇଥାଉ।" ଏହା କହି ମୁଁ ରାଘବଙ୍କ ଉପରେ ହସିବା ଆରମ୍ଭ କଲି। ମୁଁ ତାଙ୍କୁ କେବଳ ବୁଝାଉଥିଲି ଯେ ମୁଁ ତାଙ୍କର ଚାକରାଣୀ ନୁହେଁ ଏବଂ ଯେତେବେଳେ ବି ବାବୁଙ୍କ ମନକୁ ଆସିବ, ସେ ମୋତେ ତାଙ୍କର ଅର୍ଡ଼ର ମାନିବାକୁ କହିବେ। ସେ ପର୍ଯ୍ୟନ୍ତ ଆପଣ ୱେଟରକୁ ଠିଆ କରି ତାଙ୍କ ଶରୀରକୁ ଦେଖିବେ? ମୋ କଥା ଶୁଣି ରାଘବ ଆଖି ଛୋଟ କରି କହିଲେ, "ତୁମର ମ୍ୟାନେଜରଙ୍କୁ ଡାକ।" କିଛି ସମୟ ପାଇଁ ମୁଁ ଟିକେ ନର୍ଭସ୍ ହୋଇଗଲି। ଯଦି ସେ ମ୍ୟାନେଜରଙ୍କ ନିକଟରେ ଅଭିଯୋଗ କରେ, ତେବେ ମୁଁ ଚାକିରି ହରାଇପାରେ। ମୁଁ କହିଲି, "ଯଦି କୌଣସି ସମସ୍ୟା ଅଛି, ତେବେ ତୁମେ ମୋତେ ସାର୍ କହିପାରିବ।" ରାଘବ କହିଲେ, "ନା, ମୋତେ କେବଳ ତୁମ ମ୍ୟାନେଜରଙ୍କ ସହ କଥା ହେବାକୁ ପଡ଼ିବ।" ଏହା କହି ସେ ଠିଆ ହେଲେ ଆଉ ଆଗକୁ ଗଲେ। ଠିକ୍ ସେହି ସମୟରେ ହଠାତ୍ ରାଘବଙ୍କ ହାତ ଧରିଲି। ସେ ବହୁତ ଆତ୍ମବିଶ୍ୱାସରେ ମ୍ୟାନେଜରଙ୍କ ନିକଟକୁ ଯାଉଥିଲେ। ମୁଁ ବହୁତ ନର୍ଭସ୍ ଥିଲି ଯେ ସେ ମୋ ବିଷୟରେ ଅଭିଯୋଗ କରିପାରନ୍ତି। ମ୍ୟାନେଜର ମୋ ଠାରୁ ବହୁତ ଆଶା କରିଥିଲେ। ଯଦି ସେ ମୋ ବିଷୟରେ ଅଭିଯୋଗ କରନ୍ତି, ତେବେ ମୁଁ ମୋର ଚାକିରି ମଧ୍ୟ ହରାଇପାରେ। ତାଙ୍କ ହାତ ଧରି ମୁଁ କହିଲି, "ଶ୍ରୀ ରାଘବ, ତୁମେ ମୋ କଥା 2 ମିନିଟ୍ ପାଇଁ ଶୁଣିବ?" ଏହା କହି ମୁଁ ତାଙ୍କୁ ବିଶ୍ରାମ କକ୍ଷ ପରିସରକୁ ନେଇ ଆସିଥିଲି। ମୁଁ କହିଲି, "ସାର୍, ଦେଖନ୍ତୁ, ମୁଁ ଜଣେ ବିଶ୍ୱବିଦ୍ୟାଳୟର ଛାତ୍ରୀ। ମୁଁ ଏହି କାର୍ଯ୍ୟ କରି ମୋର ପାଠପଢ଼ା ଖର୍ଚ୍ଚ କରେ। ଯଦି ତୁମେ ମୋ ବିଷୟରେ ଅଭିଯୋଗ କର, ମୋର ଚାକିରି ଚାଲିଯିବ। ଦୟାକରି ମ୍ୟାନେଜରଙ୍କୁ କୁହ ନାହିଁ।" ଏହା କହି ମୁଁ ଆଶାକର୍ମୀ ଆଖିରେ ତାଙ୍କୁ ଦେଖିବା ଆରମ୍ଭ କଲି। ତାଙ୍କ ମୁହଁରେ ହସ ଫୁଟିଲା ଏବଂ ସେ କହିଲେ, "ତୁମେ ବହୁତ ସୁନ୍ଦର।" ତା'ପରେ ସେ ହସିବାକୁ ଲାଗିଲେ। ଭୟ ହେତୁ ମୋର ଅବସ୍ଥା ବହୁତ ଖରାପ ଥିଲା। ସେ ସିଧା ଯାଇ ନିଜ ସିଟ୍‌ରେ ବସିଗଲେ। ସେ ତାଙ୍କ ସାଙ୍ଗ ସହିତ କ'ଣ କହୁଥିଲେ ତାହା ଜାଣି ନଥିବାରୁ ମୁଁ ବିବ୍ରତ ହୋଇ ଆସି ତାଙ୍କ ଟେବୁଲ ପାଖରେ ହେଲି। ରାଘବଙ୍କ ବନ୍ଧୁ ସୁରଜ ମୋତେ କିଛି ଡ୍ରିଙ୍କ୍ସ ଆଣିବାକୁ ନିର୍ଦ୍ଦେଶ ଦେଲେ। ମୁଁ ବର୍ତ୍ତମାନ ଏକ ଦୀର୍ଘ ନିଶ୍ୱାସ ଛାଡ଼ିଲି। ତା'ପରେ ବାର୍‌କୁ ଯାଇ ତାଙ୍କ ପାଇଁ ତାଙ୍କର ପ୍ରିୟ ଡ୍ରିଙ୍କ୍ସ ବ୍ୟବସ୍ଥା କରିବାକୁ ଲାଗିଲି। କିଛି ସମୟ ପରେ ଡ୍ରିଙ୍କ୍ସ ଧରି ତାଙ୍କ ନିକଟକୁ ଆସିଗଲି। ସେ ମୋତେ କିଛି ସ୍ନାକ୍ସ ଆଣିବାକୁ କହିଲେ। ମୁଁ ସ୍ନାକ୍ସ ଆଣି ତାଙ୍କ ଟେବୁଲ ଆଗରେ ଠିଆ ହେବା ମାତ୍ରେ ମୁଁ ସେମାନଙ୍କ ପାରସ୍ପରିକ କଥାବାର୍ତ୍ତା ଶୁଣିଲି। ସୁରଜ ରାଘବଙ୍କୁ କହୁଥିଲେ ଯେ ଯଦି ତୁମେ ମୋନିକାକୁ ପସନ୍ଦ କରୁନାହଁ, ତେବେ ତୁମେ କାହିଁକି ବିବାହ କରିବାକୁ ମନା କରୁନ? ତୁମେ ଏତେ ଧନୀ, ତୁମର ଇଚ୍ଛା ବିରୁଦ୍ଧରେ ଜଣେ ଧନୀ ଝିଅକୁ କାହିଁକି ବିବାହ କରିବାକୁ ଚାହୁଁଛ? ମୋ କଥା ଶୁଣ, ଏହି ସମ୍ପର୍କକୁ ପ୍ରତ୍ୟାଖ୍ୟାନ କର। ଏହା ଶୁଣି ମୁଁ କହିଲି, "କ୍ଷମା କରନ୍ତୁ ସାର୍।" ଦୁହେଁ ମୋତେ ଦେଖିବା ଆରମ୍ଭ କଲେ। ମୁଁ ସେମାନଙ୍କୁ ସ୍ନାକ୍ସ ହସି ହସି ପରଷିଦେଲି। ତା'ପରେ ସେମାନେ ରାତ୍ରି ଭୋଜନ ଉପଭୋଗ କରିବା ଆରମ୍ଭ କଲେ, ଯେତେବେଳେ ମୁଁ ଅନ୍ୟ ଟେବୁଲରେ ପରିବେଷଣ କରିବା ଆରମ୍ଭ କଲି। ପୂଜା କହିଲେ, "ବନ୍ଧୁ, ତୁମେ କେଉଁଠାରେ ଥିଲ? ଆଜି ବହୁତ ଗହଳି ଅଛି। ଗ୍ରାହକମାନେ ଅଧିକ ଆସୁଛନ୍ତି। ସେହି କାରଣରୁ ଆମର ଅବସ୍ଥା ଖରାପ ହୋଇଯାଇଛି।" ମୁଁ କହିଲି, ଟେବୁଲ ନମ୍ବର 1ରେ ମ୍ୟାନେଜ କରିବାକୁ ମ୍ୟାନେଜର ମୋତେ ନିଯୁକ୍ତ କରିଛନ୍ତି। କିଛି ବିଶେଷ ଅତିଥି ଆସିଛନ୍ତି, କିନ୍ତୁ ବୋଧହୁଏ ତାଙ୍କ ଟେବୁଲକୁ ଯିବାକୁ ସମୟ ଲାଗିବ। ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଗଲି। ମଝିରେ ମଝିରେ ମୁଁ ରାଘବଙ୍କ ଟେବୁଲ ପାଖକୁ ଯାଉଥିବି ଏବଂ ତାଙ୍କ ବିଷୟରେ ମଧ୍ୟ ବୁଝୁଥିଲି। ଆଜି ଏହିପରି ଚାଲିବା ବେଳେ ମୋର ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଥିଲା। ରାଘବ ମୋର ଅଙ୍ଗଭଙ୍ଗୀକୁ ଦେଖିକରି ମୋତେ ବିଲ୍ ଆଣିବାକୁ କହିଥିଲେ। ମୁଁ ବିଲ୍ ସହିତ ତାଙ୍କ ଟେବୁଲକୁ ଆସିଥିଲି। ବିଲ୍ ଦେବା ପରେ ସେ ମୋତେ 10,000 ଟିପ୍ସ ଦେଇଥିଲେ। ମୁଁ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଆମେ ପ୍ରତ୍ୟେକ ଟେବୁଲରେ 100 କିମ୍ବା 500 ଟିପ୍ସ ପାଇଥାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଏତେ ଟିପ୍ସ ପାଇନାହିଁ। ରାଘବ କହିବାକୁ ଲାଗିଲେ, "ତୁମେ ବହୁତ ଭଲ ସେବା କରିଛ, ମିସ୍ ଆଲିଆ। ଆପଣଙ୍କୁ ବହୁତ ଧନ୍ୟବାଦ।" ମୁଁ କହିଲି, "ବହୁତ ଧନ୍ୟବାଦ ସାର୍।" ଏହା କହି ମୁଁ ରୋଷେଇ ଘରକୁ ଫେରିଆସିଲି। ମୁଁ ଅବଶିଷ୍ଟ କାମ ସମାପ୍ତ କରୁଥିଲି। ରାତି 2ଟା ହୋଇସାରିଥିଲା। ମୋର କର୍ତ୍ତବ୍ୟ ସନ୍ଧ୍ୟା 6ରୁ ରାତି 2ଟା ପର୍ଯ୍ୟନ୍ତ ଥିଲା। ବେଳେବେଳେ ମୁଁ ମୋର କାମ ଶେଷ କରିବା ବେଳକୁ 2ରୁ 3ଟା ହୋଇପାରେ। 2 ଘଣ୍ଟା ପରେ ମୁଁ ବାହାରକୁ ଆସିଲି। ମୁଁ ଭାବିବାକୁ ଲାଗିଲି, ମୁଁ କିପରି ଘରକୁ ଯିବି? ମୋ ଘର ଏଠାରୁ ପ୍ରାୟ 2 କିଲୋମିଟର ଦୂରରେ। ମୋତେ ଏତେ ବିଳମ୍ବରେ ଯିବା କଷ୍ଟକର ଲାଗେ। ମୋତେ ପାଦରେ ଚାଲିବାକୁ ପଡ଼ିଲା। ମୁଁ ଚାଲିବା ଆରମ୍ଭ କଲି। ହଠାତ୍ ଏକ କାର୍ ପଛରୁ ଆସି ଅଟକିଗଲା। କାର୍ ଦେଖିବା ପରେ ମୁଁ ବହୁତ ଡରିଗଲି। ବେଳେବେଳେ କିଛି ପାଗଳ ଗ୍ରାହକ ୱେଟରଙ୍କୁ ଏକ ଅବ୍ୟବହୃତ ଅବସ୍ଥାରେ ପିଛା କରନ୍ତି। ଭୟଭୀତ ହୋଇ ମୁଁ ପଛକୁ ଫେରି ରାଘବଙ୍କୁ ମୋ ସାମ୍ନାରେ ଠିଆ ହେବାର ଦେଖିଲି। ସେ ମୋତେ ଦେଖି ପଚାରିଲେ, "ମିସ୍ ଆଲିଆ, ତୁମେ କିପରି ଘରକୁ ଯିବ?" ମୁଁ କହିଲି, "ସାର୍, ମୋ ଘର ଏଠାରୁ 2 କିଲୋମିଟର ଦୂରରେ। ମୋ ସିଫ୍ଟ ପ୍ରତିଦିନ ଏହି ସମୟରେ ଶେଷ ହୁଏ। ଆଗରୁ ମୋତେ ଯିବାକୁ ସମୟ ନଥାଏ। ମୁଁ ମୋ ପାଦରେ ଚାଲି ଚାଲି ରୁମକୁ ଯାଏ।" ସେ ବହୁତ ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଚାହିଁ କହିଲେ, "ଆସ ଏବଂ ମୋ କାରରେ ବସ। ମୁଁ ତୁମକୁ ଘରେ ଛାଡ଼ିଦେବି।" ମୁଁ ତାଙ୍କ ସହିତ ଚୁପଚାପ ବସିଥିଲି। ମୁଁ ଜାଣିନଥିଲି କାହିଁକି ମୁଁ ତାଙ୍କ ଉପରେ ବିଶ୍ୱାସ କରେ। ଏହିପରି ଜଣେ ଧନୀ ବ୍ୟକ୍ତି ମୋ ପରି ଜଣେ ଗରିବ ଝିଅ ଉପରେ ଖରାପ ଆଖି ପକାଇବାକୁ ଚାହୁଁନାହାନ୍ତି। ବିଶ୍ୱବିଦ୍ୟାଳୟର ଫାଟକ ବାହାରେ ସେ ଅଟକି ଯାଇ କହିଲେ, "ଆଲିଆ, ତୁମେ ଏହି ବିଶ୍ୱବିଦ୍ୟାଳୟର ହଷ୍ଟେଲରେ ରୁହ ତ?" ହଁ କହିଲି। ମୁଁ ତାଙ୍କୁ ଚାହିଁ ହସୁଥିଲି। "ଲିଫ୍ଟ ପାଇଁ ଏବଂ ଆପଣଙ୍କ ଟିପ୍ସ ପାଇଁ ବହୁତ ଧନ୍ୟବାଦ। ଆପଣଙ୍କୁ ଶୁଭରାତ୍ରି।" ରାଘବ ମୋତେ ଚାହିଁ ହସୁଥିଲେ ଏବଂ ମୁଁ କାରରୁ ଓହ୍ଲାଇ ମୋ ହଷ୍ଟେଲ ଆଡ଼କୁ ଚାଲିଗଲି। ଥରେ ମୁଁ ପଛକୁ ଚାହିଁଲି। ରାଘବ ସେଠାରେ ଠିଆ ହୋଇ ମୋତେ ଭିତରକୁ ଯାଉଥିବାର ଦେଖୁଥିଲେ। ଆଜି ମୁଁ ବହୁତ କ୍ଳାନ୍ତ ହୋଇଯାଇଥିଲି, କିନ୍ତୁ ମୁଁ ଜାଣେ ନାହିଁ ମୁଁ କେବଳ ରାଘବ ବିଷୟରେ କାହିଁକି ଭାବୁଥିଲି। ତାଙ୍କ ବିଷୟରେ ଭାବି ଭାବି ମୁଁ ହସିବାକୁ ଲାଗିଲି। 10,000 ମୋତେ ବହୁତ ସାହାଯ୍ୟ କରିବ। ମୁଁ ହୋଟେଲ ମ୍ୟାନେଜମେଣ୍ଟ ଅଧ୍ୟୟନ କରୁଥିଲି। ମୁଁ ବହୁତ କଷ୍ଟରେ ମୋର ଖର୍ଚ୍ଚ ପୂରଣ କରିବାକୁ ସକ୍ଷମ ହେଉଥିଲି। ଦରମା ଯଥେଷ୍ଟ ନୁହେଁ। ମୋର ଖର୍ଚ୍ଚ ଟିପ୍ସ ଦ୍ୱାରା ଚଳିଯାଉଥିଲା। ମୁଁ ଜାଣେ ନାହିଁ କେତେବେଳେ ଶୋଇପଡ଼ିଲି ଏବଂ ସୁନ୍ଦର ସ୍ୱପ୍ନରେ ହଜିଗଲି। ମୁଁ ସକାଳେ ଉଠି ମୋ କ୍ଲାସକୁ ଆସିଲି, କିନ୍ତୁ ମୋର ହୃଦୟରେ ରାଘବଙ୍କ ଭାବନା କାହିଁକି ଆସୁଛି ମୁଁ ଜାଣେ ନାହିଁ। ମୁଁ ତାଙ୍କର ସମ୍ପୂର୍ଣ୍ଣ ନାମ କ୍ରେଡିଟ୍ କାର୍ଡରେ ଦେଖିଲି। ରାଘବ ସିଙ୍ଘାନିଆରେ ଲେଖାଥିଲା। ଯେତେବେଳେ ମୁଁ ଇଣ୍ଟରନେଟରେ ତାଙ୍କ ନାମ ଖୋଜିଲି, ମୁଁ ଜାଣିଲି ଯେ ସେ ଏକ ବଡ଼ ରେଷ୍ଟୁରାଣ୍ଟର ମାଲିକ। ତାଙ୍କର ହୋଟେଲ ଏବଂ ରେଷ୍ଟୁରାଣ୍ଟ ସମଗ୍ର ଦେଶରେ ବ୍ୟାପିଛି। ତାହେଲେ ସେ ତାଙ୍କ ରେଷ୍ଟୁରାଣ୍ଟକୁ ଯିବା ପରିବର୍ତ୍ତେ ଆମ ବାର୍‌କୁ କାହିଁକି ଆସିଲେ? ତା'ପରେ ମୁଁ ଦେଖିଲି ସେ ମୋନିକା ସହିତ ତାଙ୍କର ବାହାଘର ଠିକ୍ ହୋଇଥିଲା। ମୁଁ ଆମ ରେଷ୍ଟୁରାଣ୍ଟରେ ଥିବା ସମୟରେ ସେମାନେ ଏହି ନାମ କହୁଥିବାର ଶୁଣିଥିଲି। ଇଣ୍ଟରନେଟରେ ଉଭୟଙ୍କ ଅନେକ ଫଟୋ ଥିଲା। ମୋନିକା ମଧ୍ୟ ବହୁତ ଧନୀ ଦେଖାଯାଉଥିଲା। ମୁଁ ମୋ ମନରୁ ରାଘବଙ୍କୁ ଭୁଲିଯିବାକୁ ଚାହୁଁଥିଲି। ସେ ମୋ ପରି ଗୋଟେ ସାଧାରଣ ଝିଅକୁ କାହିଁକି ପସନ୍ଦ କରିବେ? ମୁଁ ଆଜି କଠିନ ପରିଶ୍ରମ କରି ମୋର ଅଧ୍ୟୟନ କରି ଏହି ସ୍ଥିତିରେ ପହଞ୍ଚିଛି। ନଚେତ୍ ମୁଁ ଜଣେ କୃଷକର ଝିଅ। ଗାଁରେ ରହୁଥିବା ମୋ ମା ହିଁ ଏକମାତ୍ର ଯିଏ ଚାଷ କାର୍ଯ୍ୟ କରନ୍ତି। ମୋର ମାଆଙ୍କୁ ମନେ ପକାଇବା ମାତ୍ରେ ମୋ ମନ ଖରାପ ହେବାକୁ ଲାଗିଲା। ଯେତେବେଳେ କ୍ଲାସ୍ ସମାପ୍ତ ହେଲା, ମୁଁ ମୋ ରେଷ୍ଟୁରାଣ୍ଟରେ କାମ କରିବାକୁ ଶୀଘ୍ର ଆସିଲି। ମୁଁ ପହଞ୍ଚିବାରେ 5 ମିନିଟ୍ ବିଳମ୍ବ ଯୋଗୁଁ ମ୍ୟାନେଜର ମୋତେ ତାଙ୍କ ପାଖକୁ ଡାକି କହିଲେ, "ଆଲିଆ, ତୁମେ ଆଜି ବି ବିଳମ୍ବ କରିଛ। ମୁଁ ତୁମକୁ କେତେଥର ଠିକ୍ ସମୟରେ ଏଠାକୁ ଆସିବାକୁ କହିଛି, ଯାହା ଫଳରେ ଗ୍ରାହକ ଆସିବା ପୂର୍ବରୁ ସବୁ କିଛି ପ୍ରସ୍ତୁତ ହୋଇପାରିବ।" ମୁଁ ବହୁତ ଦୁଃଖିତ ସାର୍। ମୁଁ କଲେଜ ଶେଷ କରିବା ମାତ୍ରେ ଏଠାକୁ ଶୀଘ୍ର ଆସିବାକୁ ଚାହୁଁଥିଲି। ଆପଣ ଜାଣନ୍ତି ମୁଁ ଜଣେ ଛାତ୍ରୀ ଅଟେ। ସେ କହିବା ଆରମ୍ଭ କଲେ, "ଦେଖ, ଏହା ଏକ ରୋଜଗାର ସ୍ଥାନ। ତୁମର ବାହାନା ପ୍ରତିଦିନ କାମ କରିବ ନାହିଁ। ମୁଁ ଏପରି ଝିଅକୁ ନିଯୁକ୍ତି ଦେଇପାରିବି ନାହିଁ। ତୁମେ ଯାଇ ଅନ୍ୟତ୍ର କାମ ଖୋଜ।" ମ୍ୟାନେଜରଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଏଠାରେ ଏକ ବର୍ଷ କାର୍ଯ୍ୟ କରିଆସୁଥିଲି ଏବଂ ଟିକିଏ ଭୁଲ ସେ ମୋତେ ବରଦାସ୍ତ କରିଥିଲେ। ମୁଁ କହିଲି, "ସାର୍, ମୁଁ ମାତ୍ର 5 ମିନିଟ୍ ବିଳମ୍ବ କରିଛି, କିନ୍ତୁ ପ୍ରତ୍ୟେକ ଦିନ ମୁଁ ଛୁଟି ସମୟରେ 2ଟା ପର୍ଯ୍ୟନ୍ତ ରହେ। ଆପଣ ଜାଣନ୍ତି ଯେ ମୁଁ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 2ରୁ 3ଟା ଯାଏଁ ମୁଁ କାମ କରେ। ଅତିରିକ୍ତ ସମୟର ଟଙ୍କା କ'ଣ ଆପଣ ମୋତେ ଦିଅନ୍ତି? କାହିଁକି ଆପଣ ମୋତେ କାମରୁ ବାହାର କରୁଛନ୍ତି? ଏହି କାମ ମୋ ପାଇଁ ଏତେ ବଡ଼ ଯେ ଯଦି ଏହା ଚାଲିଯାଏ, ତେବେ ମୁଁ ମୋର ପଢ଼ା ଖର୍ଚ୍ଚ କିପରି ପୂରଣ କରିବି?" ମ୍ୟାନେଜର କହିଲେ ଯେ ତୁମର ଏହିଭଳି ନୀଚ ମନୋଭାବ ଓ ହୀନ ବୁଦ୍ଧି ଯୋଗୁଁ ତୁମେ କୌଣସି ସ୍ଥାନରେ କାମ ପାଇବ ନାହିଁ। ଏହା ଶୁଣି ମୋ ଆଖିରେ ଲୁହ ଆସିଗଲା। ମୁଁ କେବଳ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ୁଛି। ମୁଁ ମୋର ଅଭିଜ୍ଞତା ସହିତ ଏହି କାମ ଦେଖାଇ ପାରିଥାନ୍ତି। ମୋର ତଥାପି ଗୋଟେ ବର୍ଷର ଅଧ୍ୟୟନ ବାକି ଅଛି। କ'ଣ କରିବି, ମୁଁ କିଛି ବୁଝିପାରିଲି ନାହିଁ। ମୁଁ କାନ୍ଦି କାନ୍ଦି ଘରକୁ ଚାଲିବାକୁ ଲାଗିଲି। ହଠାତ୍ ମୁଁ ଅନୁଭବ କଲି ଯେ କେହି ମୋତେ ଅନୁସରଣ କରୁଛନ୍ତି। ଯେତେବେଳେ ମୁଁ ପଛକୁ ଚାହିଁଲି, ସେଠାରେ କେହି ନଥିଲେ। ମୁଁ ଚାଲିବା ଆରମ୍ଭ କଲି, କିନ୍ତୁ ବାରମ୍ବାର ଅନୁଭବ କଲି ଯେ କେହି ମୋ ଉପରେ ନଜର ରଖିଛନ୍ତି। ମୁଁ ଭାବିଲି, ଆଜି ମୋ ସହିତ ଏତେ ଖରାପ ଘଟଣା ଘଟିଛି, ସେଇଥିପାଇଁ ମୁଁ ଏହିପରି ଅନୁଭବ କରୁଛି ବାଟରେ। ଏହି ସମୟରେ ପୂଜାଙ୍କ କଲ୍ ମଧ୍ୟ ଆସିଥିଲା। ମୁଁ ଫୋନରେ କାନ୍ଦିବାକୁ ଲାଗିଲି ଏବଂ କହିଲି, ମୁଁ ଏହି ରେଷ୍ଟୁରାଣ୍ଟରେ ଏକ ବର୍ଷ କାମ କଲି ଏବଂ ଗୋଟିଏ ଛୋଟ ଭୁଲ ପାଇଁ ସେମାନେ ମୋତେ ବାହାର କରିଦେଲେ। ସେ କହିଲା, ଏଥିରେ ତୋର କିଛି ବି ଭୁଲ ନାହିଁ। ମ୍ୟାନେଜର କାହାଠାରୁ କଲ୍ ପାଇଥିଲେ ଏବଂ ଏହାପରେ ସେ ତତେ ଚାକିରିରୁ ବାହାର କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଯାହା କହିଲା, ତାହା ଶୁଣିବା ପରେ ମୁଁ ପୂରା ଚକିତ ହୋଇଗଲି। ମ୍ୟାନେଜରଙ୍କ ନିକଟରେ ମୋ ବିଷୟରେ ଅଭିଯୋଗ କରୁଥିବା ବ୍ୟକ୍ତି କିଏ ହୋଇପାରେ ବୋଲି ମୁଁ ଭାବିଲି। କିଛି ଦିନ ପୂର୍ବରୁ କିଛି ବାଳକ ମଦ୍ୟପାନ କରି ମୋ ସହିତ ଅସଦାଚରଣ କରିଥିଲେ। ଯଦି ଏମିତି ହେଇଥିବ, ତେବେ ମୁଁ ସେମାନଙ୍କୁ ମନେ ମନେ ବହୁତ ଗାଳି ଦେଇଥିଲି। ସେଦିନ ବହୁ ଯୁକ୍ତିତର୍କ ପରେ ମ୍ୟାନେଜର ମୋତେ ଏହି ଚାକିରି ଛାଡ଼ିବାକୁ କହିଥିଲେ। ମୁଁ ମୋ ହଷ୍ଟେଲକୁ ଫେରି ଆସିଥିଲି। ବହୁତ ବିବ୍ରତ ଥିଲି। ଆସନ୍ତାକାଲିଠାରୁ ମୋତେ ପୁନର୍ବାର କାମ ଖୋଜିବାକୁ ପଡ଼ିବ, ନଚେତ୍ ମୁଁ ମୋର ପଢ଼ା ଖର୍ଚ୍ଚ ପୂରଣ କରିପାରିବି ନାହିଁ। ମୁଁ ଏହା ଭାବୁଥିଲି, ସେତେବେଳେ ହଠାତ୍ ମୋ ମୋବାଇଲକୁ କେହି କଲ୍ କଲେ। ମୁଁ ଯେତେବେଳେ ଫୋନ୍ ଉଠେଇଲି, ସେପଟେ ଥିବା ବ୍ୟକ୍ତି କହିଲେ, ମୁଁ ସୁରଜ, ଗତକାଲି ମୁଁ ତୁମ ରେଷ୍ଟୁରାଣ୍ଟକୁ ଆସିଥିଲି। କହିଲି, ମୁଁ ଦୁଃଖିତ ସାର୍, କିନ୍ତୁ ମୁଁ ଆଜି ରେଷ୍ଟୁରାଣ୍ଟରେ ନାହିଁ। ମୁଁ ଆଜି ଆପଣଙ୍କୁ ସାହାଯ୍ୟ କରିପାରିବି ନାହିଁ। ମୁଁ ଚାକିରି ହରାଇଛି। ସେ କହିଥିଲେ, କିନ୍ତୁ ତୁମେ ଆମର ବହୁତ ଭଲ ସେବା କରିଛ। ମୁଁ କହିଲି, ସାର୍, ବୋଧହୁଏ କେହି ମୋ ବିଷୟରେ ଅଭିଯୋଗ କରିଥିଲେ ଏବଂ ସେଇଥିପାଇଁ ମୁଁ ଚାକିରି ହରାଇଲି। ସେ କହିଥିଲେ, ବ୍ୟସ୍ତ ହୁଅ ନାହିଁ, ମୁଁ ରାଘବଙ୍କ ସହ କଥା ହେବି ଏବଂ ଦେଖିବି ଆପଣ ତାଙ୍କ ହୋଟେଲରେ କିଛି କାମ କରିପାରିବେ କି। ହଁ, ମୋର କାମ ବହୁତ ଆବଶ୍ୟକ ଅଛି। ଅଧଘଣ୍ଟା ପରେ ସୁରଜ ମୋତେ ପୁଣି ଫୋନ୍ କରି ଡାକିଲେ ଓ ସେ କହିଲେ, ସାକ୍ଷାତକାର ପାଇଁ ମୋତେ ଅଧଘଣ୍ଟା ମଧ୍ୟରେ ଦିଆଯାଇଥିବା ଠିକଣାକୁ ଆସିବାକୁ। ସାକ୍ଷାତକାର ପାଇଁ ମୁଁ ସଙ୍ଗେ ସଙ୍ଗେ ସେଠାରୁ ଚାଲିଗଲି। କିନ୍ତୁ ସୁରଜ ମୋର ଯୋଗାଯୋଗ ନମ୍ବର କେଉଁଠୁ ପାଇଲେ? ମୁଁ ମୋ ନମ୍ବର ଦେଇନଥିଲି ବୋଲି କହିବାକୁ ଲାଗିଲି। ସାକ୍ଷାତକାର ମଧ୍ୟ ଅଧଘଣ୍ଟା ମଧ୍ୟରେ ଆରମ୍ଭ ହୋଇଗଲା। ମୁଁ ନିଜକୁ ବହୁତ ଅଦ୍ଭୁତ ଅନୁଭବ କଲି, କିନ୍ତୁ ପରବର୍ତ୍ତୀ ସମୟରେ ମୋର କ'ଣ ହେବ, ମୁଁ କିଛି ଚିନ୍ତା କରିପାରୁନଥିଲି। ମୁଁ ବିଶ୍ୱବିଦ୍ୟାଳୟ ଫାଟକରୁ ବାହାରିବା ମାତ୍ରେ ମୋତେ ଆଉ ଏକ ଆଶ୍ଚର୍ଯ୍ୟ ଲାଗିଲା, କାରଣ ରାଘବ ଫାଟକ ସମ୍ମୁଖରେ ଠିଆ ହୋଇଥିଲେ। ମୁଁ ଆଶ୍ଚର୍ଯ୍ୟ ଆଖିରେ ତାଙ୍କୁ ଦେଖିବା ଆରମ୍ଭ କଲି। ସେ କହିଲେ, ମୁଁ ତୁମକୁ ଅପେକ୍ଷା କରିଥିଲି, ଆସ ଏବଂ କାରରେ ବସ। ମୁଁ କହିଲି, ଇଣ୍ଟରଭ୍ୟୁ ଦେବା ପାଇଁ ମୋତେ ଏହି ଠିକଣାକୁ ଯିବାକୁ ପଡ଼ିବ। ସେ ହସିବାକୁ ଲାଗିଲେ ଏବଂ କହିଲେ, ଏହା ମୋର କମ୍ପାନୀ। ଆଜି ମୁଁ ତାଙ୍କ ସହିତ କାହିଁକି ଅଜବ ଅନୁଭବ କରୁଥିଲି ଜାଣିନାହିଁ। ରାଘବ ମନକୁ ମନ ହସିବାକୁ ଲାଗିଲେ ଏବଂ ହଠାତ୍ ମୋତେ କହିଲେ, ମୋତେ କ୍ଷମା କର, ତୁମେ ମୋ ହେତୁ ଚାକିରି ହରାଇଛ। ସେ ଯାହା କହିଲେ, ମୁଁ ସମ୍ପୂର୍ଣ୍ଣ ଭାବରେ ଚକିତ ହୋଇଗଲି। ମୁଁ କହିଲି, ମୋ ବିଷୟରେ ଅଭିଯୋଗ କରିଛ? ସେ ହସି ହସି କହିଲେ, ଅଧିକ କହିବାର ଆବଶ୍ୟକତା ନାହିଁ। ମୁଁ ମ୍ୟାନେଜରଙ୍କୁ ଡାକିଲି ଏବଂ ସେହି ଝିଅକୁ ଶୀଘ୍ର ଚାକିରିରୁ ବାହାର କରିବାକୁ କହିଲି। ବର୍ତ୍ତମାନ ମୁଁ ବହୁତ ରାଗିଗଲି ଏବଂ କହିଲି, ତୁମେ ଏହା କାହିଁକି କଲ? ମୁଁ ଗତକାଲି ତୁମକୁ ଭଲ ସେବା କରିଥିଲି ନା? ଯଦି ତୁମର କୌଣସି ଅଭିଯୋଗ ଥିଲା, ତେବେ ତୁମେ ମୋତେ ମଧ୍ୟ କହିପାରିଥାନ୍ତ। ସେହିଭଳି ନ କରି। ରାଘବଙ୍କ କଥା ହେତୁ ମୋର ଅବସ୍ଥା ଖରାପ ଥିଲା ଏବଂ ମୋର ମନୋବଳ ପୂରା ଭାଙ୍ଗିଗଲା। ମୋ ଆଡ଼କୁ ଚାହିଁ ସେ କହିଲେ, ତୁମର ଗୋଟିଏ ଥର ଦେଖା ମୋ ମନକୁ ହଲେଇ ଦେଇଛି। ତୁମର ମନୋବଳ ଭାଙ୍ଗିବାର କୌଣସି ଆବଶ୍ୟକତା ମୋର ନାହିଁ, ନଚେତ୍ ତୁମେ ଆଉ ଚାକିରି ପାଇନଥାନ୍ତ। ମୁଁ କହିଲି, ଚାକିରିରୁ ମୋତେ ବାହାର କରିବା କ୍ରେଡିଟ୍ ମଧ୍ୟ ତୁମ ପାଖକୁ ଯାଉଛି। ସେ କହିଲେ, ମୋ ମ୍ୟାନେଜର ତୁମକୁ ରାତି 2ଟାରେ ଛାଡ଼ିଦିଏ ଏବଂ ତା'ପରେ ପ୍ରତିଦିନ ତୁମେ 2 କିଲୋମିଟର ଦୂରତା ଚାଲିବ। ରେଷ୍ଟୁରାଣ୍ଟ ଗ୍ରାହକମାନେ ତୁମ ସହିତ ଅସଦାଚରଣ କରନ୍ତି, ତୁମକୁ ଖରାପ ନଜରରେ ଦେଖନ୍ତି। କେଉଁ ଦିନ ଯଦି ତୁମେ କିଛି ବିପଦରେ ପଡ଼ିବ? ଯଦି ତୁମେ ଏତେ ଭଲ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ୁଛ, ତେବେ ଜଣେ ୱେଟର୍ସର କାମ କରିବାର ଆବଶ୍ୟକତା କ'ଣ? ତୁମର ସ୍ୱପ୍ନ ବଡ଼। ତୁମେ ଆଗକୁ ପହଞ୍ଚିବାରେ ସକ୍ଷମ ହେବ, ନଚେତ୍ ତୁମେ ୱେଟର ହୋଇ ସବୁଦିନ ପାଇଁ ରହିବ। ତାଙ୍କ କଥା ମୋତେ ଖରାପ ଲାଗୁଥିଲା, କିନ୍ତୁ ସେ ସତ କହୁଥିଲେ। ତେଣୁ ମୁଁ ଶାନ୍ତ ହୋଇ ଗଭୀର ନିଶ୍ୱାସ ନେବା ଆରମ୍ଭ କଲି। ରାଘବ ନିଜେ ମୋର ଇଣ୍ଟରଭ୍ୟୁ ନେଇ ରିସେପସନରେ ମୋତେ ଚାକିରି ଦେଇଥିଲେ। କହିଥିଲେ ଯେ ତୁମେ ତୁମର ଡିଗ୍ରୀ ସମାପ୍ତ କରିବା ମାତ୍ରେ ମୁଁ ଚାହେଁ ତୁମେ ମ୍ୟାନେଜର ପଦ ଗ୍ରହଣ କର। ମୋତେ ଚାହିଁ ସେ ପୁଣି ହସୁଥିଲେ ଏବଂ କହିଲେ, ତୁମେ ଆଉ ହଷ୍ଟେଲରେ ରହିବାର ଆବଶ୍ୟକତା ନାହିଁ। ମୋର କର୍ମଚାରୀମାନେ ଏଠାରେ ରହିବାର ବ୍ୟବସ୍ଥା ଅଛି। ମୁଁ ତୁମ ପାଇଁ ଏକ କାର୍ ବ୍ୟବସ୍ଥା କରିଦେବି। ପ୍ରତିଦିନ ତୁମର ସକାଳ କ୍ଲାସକୁ ଯାଇ ଫେରିବ।
ପୁଣି ସେହି କାରରେ ଆସିବ ଏବଂ ତୁମର ଚାକିରିରେ ଯୋଗଦେବ। ମୁଁ ତାଙ୍କ ଆଡ଼କୁ ଚାହିଁ କହିଲି, ସାର୍, ସେ କହିଥିଲେ ଯେ ତୁମେ ମୋତେ କେବଳ ରାଘବ ବୋଲି କହିପାରିବ। ଏହା କହି ସେ ମୋ ହାତ ଉପରେ ତାଙ୍କ ହାତ ରଖି ବୁଝାଇଲେ। ମୁଁ ତାଙ୍କ ହାତକୁ ଛୁଇଁଲା ମାତ୍ରେ ଆମେ ଦୁହେଁ ପୁଣି ପୂର୍ବ ଅବସ୍ଥାକୁ ଚାଲିଆସିଲୁ। ହୋଟେଲ ମ୍ୟାନେଜର ମୋତେ ମୋର କାମ ଦେଖାଇଥିଲେ। ଆଜି ପ୍ରଥମ ଦିନ ମୁଁ ରିସେପସନରେ ବସିଥିଲି। ମୋ ସିଫ୍ଟ ସରିବା ପରେ ମୁଁ ମୋ ରୁମକୁ ଆସିଥିଲି। ମୁଁ ଭାବିଲି, ଆଜି ମୋ ଜୀବନ କେଉଁ ମୋଡ଼ରେ ପହଞ୍ଚିଛି। ମୋର ଦରମା ମଧ୍ୟ ବହୁତ ବୃଦ୍ଧି ପାଇଛି। ରାଘବ ପଚାରିଲେ, ତୁମେ ଆଗରୁ କେତେ ଦରମା ପାଉଥିଲ? ମୁଁ କହିଲି, ମୋର ଦରମା ସହିତ ମୋର ଅତିରିକ୍ତ ଆୟ ମଧ୍ୟ ଥିଲା। ମୁଁ ମାସକୁ 30,000 ଟଙ୍କା ରୋଜଗାର କରେ। ସେ ମୋ କଥା ଶୁଣିବା ପରେ ହସିବାକୁ ଲାଗିଲେ ଏବଂ କହିଲେ, ମୁଁ ତୁମକୁ ଏଠାରେ 50,000 ଦରମା ଦେବି, ଠିକ୍ ହେବ କି ନାହିଁ? ସେ ଯାହା କହିଲେ ଶୁଣିବା ପରେ ମୋ ଆଖି ଲୁହରେ ଭିଜିଗଲା। ଏଠାରେ ଗ୍ରାହକଙ୍କ ଖରାପ ନଜର ମୋ ଉପରେ ପଡ଼ିବାର ନାହିଁ। ଥିବା ସମୟରେ ଯାହା କାମ ଥିଲା, ମୁଁ ମୋର ଖାଲି ସମୟରେ ମଧ୍ୟ ପାଠ ପଢ଼ିପାରୁଥିଲି। ଏହା ଭାବି ମୁଁ ଶୋଇପଡ଼ିଲି। ଏହିପରି ମୋର କାମ ମୋତେ 2-3 ଦିନ ଭିତରେ ବହୁତ ଭଲ ଲାଗିଲା। ମୁଁ କାମ ବୁଝିବା ଆରମ୍ଭ କଲି। ମୋତେ ବହୁତ ଖୁସି ଲାଗିଲା। ଦିନେ ରାତିରେ ଯେତେବେଳେ ମୁଁ ଶୋଇବାକୁ ଗଲି, ହଠାତ୍ ମୋତେ ରାଘବଙ୍କ ପାଖରୁ ଏକ କଲ୍ ଆସିଲା, ବର୍ତ୍ତମାନ ମୋ ପ୍ରେସିଡେନ୍ସି ରୁମକୁ ଆସ। କହିଲି, ସାର୍, ମୋର ସିଫ୍ଟ ଶେଷ ହୋଇଛି, ମୁଁ ଶୋଇବାକୁ ଯାଉଛି। ସେ କହିଲେ, ତୁମକୁ ଯାହା କୁହାଯାଉଛି ତାହା କର। ମୁଁ ତୁମର ମାଲିକ। ଆଜି ମୁଁ ରାଘବଙ୍କ ଉପରେ ରାଗିଗଲି। ଏଠାରେ ରହିବାର ଏକମାତ୍ର ଅସୁବିଧା ହେଲା ଯେ ସେ ଯେତେବେଳେ ଚାହିଁବେ ମୋତେ ନିଜେ ଡାକିବେ। ଆସନ୍ତାକାଲି ମୋର କ୍ଲାସ୍ ଅଛି। ମୋତେ ଆଦୌ ଯିବାକୁ ଇଚ୍ଛା ହେଲା ନାହିଁ। ଅନିଚ୍ଛାରେ ମୁଁ ତାଙ୍କ ରୁମ୍ ଯାଇ ଦେଖିଲି, ଖୋଲା ଅଛି। ମୁଁ ଠକ୍ ଠକ୍ କରି ଭିତରକୁ ଆସିବା ମାତ୍ରେ ରୁମ୍ର ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ରାଘବ ନିଜକୁ ବହୁତ ଭଲ ଭାବରେ ପରିଷ୍କାର କରନ୍ତି। କୋଠରୀଟି ବହୁତ ଅସନା ଥିଲା। ଜିନିଷଗୁଡ଼ିକ ଚାରିଆଡ଼େ ଏପଟ ସେପଟ ହୋଇ ପଡ଼ିଥିଲା। କିଛି କିଛି ଭାଙ୍ଗି ଯାଇଥିଲା। ଲାଗୁଥିଲା ଯେପରି ରୁମ୍ରେ ବଡ଼ ଯୁଦ୍ଧ ହୋଇଛି। ରାଘବ ଏକ କୋଣରେ ବସି ଝାଳରେ ବୁଡ଼ି ଥରି ଥରି ମୋ ଆଡ଼କୁ ଚାହିଁଲେ। ମୁଁ ତାଙ୍କ ପାଖକୁ ଆସିଗଲି। ତାଙ୍କ ଅବସ୍ଥା ଦେଖି ମୋ ହୃଦୟରେ ଖରାପ ଚିନ୍ତାଧାରା ଆସୁଥିଲା। ତାଙ୍କ ସହିତ କ'ଣ ହେଲା, ମୁଁ କିଛି ବୁଝିପାରୁ ନଥିଲି। କାହିଁକି ସେ ବିଳମ୍ବିତ ରାତିରେ ମୋତେ ଡାକିଲେ? ମୁଁ ଟିସୁ ପେପର ନେଇ ତାଙ୍କ ଝାଳ ପୋଛିବା ଆରମ୍ଭ କଲି। ବାହୁକୁ ଜୋର କରି ଧରି ରଖିଲି, ଯେପରି ସେ ଆଉ ଥରି ନଥିବେ। କିନ୍ତୁ ତାଙ୍କ ଶରୀରକୁ ଦେଖିବା ଆରମ୍ଭ କଲି। କିଛି କାମୁଡ଼ିଛି କି ନାହିଁ ଦେଖିବା ପାଇଁ ଲାଗିଲି। ପରେ ମୁଁ ଶୀଘ୍ର ପାଣି ଆଣି ତାଙ୍କୁ ପିଇବାକୁ ଦେବା ଆରମ୍ଭ କଲି। ସେ ପିଲା ପରି ପାଣି ପିଉଥିଲେ। ଖାଲି ତାଙ୍କ ଦେହରୁ ପାଣି ଭଳି ଝାଳ ବୋହୁଥିଲା। ମୁଁ ତାଙ୍କୁ ମୋ ସାହାଯ୍ୟରେ ଉଠାଇବାକୁ ଲାଗିଲି। ଚାଲ, ସୋଫାରେ ବସିବ, ଏଠାରେ ବସିବ ନାହିଁ। ସେ ବହୁତ ବିବ୍ରତ ମନେ ହେଉଥିଲେ। ତାଙ୍କ ସହ କ'ଣ ଘଟିଛି ମୁଁ କିଛି ଜାଣିନାହିଁ। ମୁଁ କୌଣସି ପ୍ରକାରେ ତାଙ୍କୁ ସମର୍ଥନ କଲି ଏବଂ ତାଙ୍କୁ ସୋଫାରେ ବସାଇଲି। ମୁଁ କହିଲି, ରାଘବ, ମୁଁ ଡାକ୍ତରଙ୍କୁ ଡାକିବା ଉଚିତ କି? ସେ କହିଲେ, ନା, କେବଳ ମୋ ସହିତ ତୁମେ ରୁହ। ସେ ମୋ ହାତକୁ ଜୋରରେ ଧରିଥିଲେ। ମୋ ହାତରେ କଷ୍ଟ ହେଉଥିଲା, କିନ୍ତୁ ମୁଁ କିଛି କହିନଥିଲି। ବୋଧହୁଏ ସେ ମୋଠାରୁ ସାହାଯ୍ୟ ଚାହୁଁଥିଲେ। ମୁଁ ତାଙ୍କ ବାହୁକୁ ଧରି ଧୀରେ ଧୀରେ ତାଙ୍କ ହାତ ଏବଂ ଗୋଡ଼କୁ ଦବାଇବାକୁ ଲାଗିଲି, କିନ୍ତୁ ତାଙ୍କ ଦେହ ଟାଣ ଥିଲା ଏବଂ ଝାଳ ବନ୍ଦ ହେବାର କୌଣସି କାରଣ ଦେଖାଯାଉନଥିଲା। ନର୍ଭସନେସ୍ ଏବଂ ଅସୁବିଧା ଥିଲା। ମୁଁ ଜାଣେ ନାହିଁ ଏହା କ'ଣ ଥିଲା। ଲାଗୁଥିଲା ଯେପରି ସେ ଆତଙ୍କିତ ଅବସ୍ଥାରେ ଅଛନ୍ତି କିମ୍ବା କିଛି ମାନସିକ ରୋଗରେ ପୀଡ଼ିତ ଅଛନ୍ତି। ମୁଁ କିଛି ବୁଝିପାରିଲି ନାହିଁ। ମୁଁ ରାଘବଙ୍କ ଅତି ନିକଟରେ ବସିଥିଲି। ମୋତେ ବହୁତ ନିଦ ଲାଗୁଥିଲା ଏବଂ ନ ଶୋଇବା ପାଇଁ ଚେଷ୍ଟା କରୁଥିଲି। କିନ୍ତୁ ମୁଁ ଜାଣେ ନାହିଁ କେତେବେଳେ ମୁଁ ରାଘବଙ୍କ କାନ୍ଧରେ ମୁଣ୍ଡ ରଖି ଶୋଇଥିଲି। ମୁଁ ଜାଣେ ନାହିଁ ସେ ରାଘବଙ୍କ ଶରୀରର ବାସ୍ନା ଦ୍ୱାରା କେତେ ଗଭୀର ନିଦରେ ଶୋଇଗଲି। ତାଙ୍କ ଚିତ୍କାର ହେତୁ ହଠାତ୍ ମୁଁ ଉଠିଗଲି ଏବଂ ସେ ସୋଫାରୁ ପଡ଼ିଥିବାର ଦେଖିଲି। ରାଘବ ବୋଧହୁଏ ମୋ ତକିଆ ତଳେ ଏକ କୋମଳ ତକିଆ ରଖିଥିଲେ। ମୁଁ ଦେଖିଲି, ରାଘବ ବେଡ୍ ନିକଟରେ ଠିଆ ହୋଇ ଚିନ୍ତିତ ଅନୁଭବ କରୁଛନ୍ତି। ସେ କ'ଣ କରୁଛନ୍ତି ଜାଣିନାହାନ୍ତି। ତାଙ୍କୁ ଏମିତି ଅବସ୍ଥାରେ ଦେଖି ମୁଁ ତାଙ୍କ ଆଡ଼କୁ ଦୌଡ଼ିଯାଇ ତାଙ୍କୁ ପଛପଟରୁ ଧରି ପୂରା ଆଲିଙ୍ଗନ କଲି। ଆମ ମଧ୍ୟରେ ଏକ ଇଞ୍ଚ ବ୍ୟବଧାନ ମଧ୍ୟ ନଥିଲା। ମୁଁ ତାଙ୍କୁ ଶାନ୍ତ କରିବାକୁ ଚାହୁଁଥିଲି। ତାଙ୍କ ଦେହ ଥରି ଉଠୁଥିଲା। ହଠାତ୍ ରାଘବ ମୋ ଆଡ଼କୁ ବୁଲି ମୋ ଗାଲରେ ହାତ ରଖି କହିଲେ, ଆଲିଆ, ଦୟାକରି ଆଜି ମୋ ସହିତ ରୁହ। ମୁଁ ତୁମର ଉପସ୍ଥିତି ଚାହୁଁଛି। ସେ ମୋ କୋଳକୁ ଆଉଜି ମଧ୍ୟ ବିରକ୍ତ ହେଲେ। ମୁଁ ମଧ୍ୟ ତାଙ୍କୁ ଜୋରରେ ଧରିଲି ଏବଂ ତାଙ୍କ ମୁହଁକୁ ସାଉଁଳେଇବାକୁ ଲାଗିଲି। ସେ ତଥାପି ଥରି ଉଠିଥିଲେ। ମୁଁ କହିଲି, ରାଘବ, ଶୋଇବାକୁ ଚେଷ୍ଟା କର। ମୋତେ ତୁମ ମୁଣ୍ଡକୁ ଦବାଇବାକୁ ଦିଅ। ମୁଁ ତାଙ୍କୁ ବିଛଣାକୁ ନେଇଗଲି। ସେ ଜୋତା ପିନ୍ଧି ବିଛଣା ଉପରେ ଚଢ଼ିଗଲେ। ଲାଗୁଥିଲା ଯେମିତିକି ସେ କିଛି ଜାଣିନାହାନ୍ତି। ସେ ଏବେ ବି ନିଜ ସୁଟ୍ ଏବଂ ବୁଟ୍‌ରେ ଅଛନ୍ତି। ମୁଁ କହିଲି, ତୁମର ସୁଟ୍ କାଢ଼ିଦେବି?
ମୁଁ ତାଙ୍କ ସୁଟ୍ ଏବଂ ଜୋତା କାଢ଼ିଲି ଏବଂ ତାଙ୍କ ସାର୍ଟର ବଟନ୍ ଖୋଲିବାକୁ ଲାଗିଲି। ସେତେବେଳେ ହଠାତ୍ ତାଙ୍କ ଖୋଲା ଛାତି ମୋ ସାମ୍ନାକୁ ଆସିଲା। ମୁଁ ତାଙ୍କ ଛାତି ଉପରେ ହାତ ରଖିଲି। ତାପରେ ସାଉଁଳେଇବା ଆରମ୍ଭ କଲି। ତାଙ୍କ ପାଖକୁ ଗଲି। ରାଘବ କ'ଣ ହେଲା ଜାଣିନଥିଲେ। ସେ ମୋତେ ନିଜ ପାଖକୁ ଟାଣି ନେଇ ମୋ ଓଠକୁ ଚୁମ୍ବନ ଦେବା ଆରମ୍ଭ କଲେ। ସେଦିନ ରାତିରେ ସେ ଅଧିକ ମଦ୍ୟପାନ କରିଥିଲେ। ତଥାପି ସେ କୌଣସି ସୀମା ଅତିକ୍ରମ କରିନଥିଲେ, କାରଣ ସେ ପୂର୍ବରୁ ଯନ୍ତ୍ରଣା ଭୋଗୁଥିଲେ। ବୋଧହୁଏ ସେଇଥିପାଇଁ ସେ ମୋତେ ଭଲ ପାଉଥିଲେ। ମୁଁ ମୋ ଭିତର କଷ୍ଟକୁ ସହି ପାରୁନଥିଲି। ମୁଁ କ'ଣ କରିବି ବୁଝିପାରିଲି ନାହିଁ। ଆଉ କେତେବେଳେ ଶୋଇପଡ଼ିଲି ଜାଣିନାହିଁ। ରାଘବ ସକାଳେ ଉଠିଲେ। ରୁମ୍ର ଅବସ୍ଥା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ କୋଠରୀଟି ସମ୍ପୂର୍ଣ୍ଣ ରୂପେ ପରିଷ୍କାର ଥିଲା। ରାତିରେ ଏଠାରେ କିଛି ହେଲା ଭଳି ଲାଗୁନଥିଲା। ମୁଁ ଶୀଘ୍ର ଉଠିଲି। ମୋତେ ବିଶ୍ୱବିଦ୍ୟାଳୟ ଯିବାକୁ ପଡ଼ିଲା। ମୁଁ ଯେତେବେଳେ ମୋ ରୁମ୍କୁ ଆସିଲି, ହୋଟେଲ ମ୍ୟାନେଜର ଫୋନ୍ କରି ମୋତେ ଆଜି ରିସେପସନ୍ ଦାୟିତ୍ୱ ସମ୍ଭାଳିବାକୁ କହିଥିଲେ। ମୁଁ କହିଲି, ମୋତେ ବିଶ୍ୱବିଦ୍ୟାଳୟ ଯିବାକୁ ପଡ଼ିବ। ସେ କହିଲେ, ଆଜି ଛୁଟି ନିଅ। ରିସେପସନ୍ରେ ଥିବା ଝିଅଟି ବହୁତ ଅସୁସ୍ଥ। ଆମେ ଦିନରେ ରିସେପସନ୍ ଖାଲି ରଖିପାରିବୁ ନାହିଁ। ଦୟାକରି ଆଜି ପାଇଁ ଆଡ଼ଜଷ୍ଟ କରନ୍ତୁ। ମୁଁ ପ୍ରସ୍ତୁତ ହୋଇ ରିସେପସନ୍କୁ ବାହାରିଲି। ତାପରେ ମୋର ଆଖି ରାଘବଙ୍କ ଉପରେ ପଡ଼ିଗଲା, ଯିଏ ତାଙ୍କ କର୍ମଚାରୀଙ୍କୁ ଶୁଭ ସକାଳ କହୁଥିଲେ। ସେ ମୋ କ୍ୟାବିନକୁ ଯାଇ ମୋତେ ଅଣଦେଖା କରି ମୋ ସହିତ ଆଖି ମିଶାଇ ପାରୁନଥିଲେ। ମୁଁ ପାଣ୍ଟ୍ରିକୁ ଡାକି ରାଘବଙ୍କ ପାଇଁ କଫି ଅର୍ଡ଼ର କରିଥିଲି। କିଛି ସମୟ ପରେ ଇଣ୍ଟରକମ୍ ବାଜିଲା ଏବଂ ରାଘବ ମୋତେ ତାଙ୍କ ପାଖକୁ ଡାକିଲେ। ମୁଁ ତାଙ୍କ ପାଖରେ ଠିଆ ହୋଇ କହିଲି, ଶୁଭ ସକାଳ ସାର୍। ସେ କହିଲେ, ଆଲିଆ, ବସ। ମୁଁ ତୁମ ସହ କଥା ହେବା ଆବଶ୍ୟକ। ଗତ ରାତିରେ ମୋ ସହିତ କ'ଣ ଘଟିଛି ମୁଁ ଜାଣେ ନାହିଁ। ଯେତେବେଳେ ଏହା ମୋ ସହିତ ହୁଏ, ମୁଁ ଦ୍ୱନ୍ଦ୍ୱରେ ପଡ଼େ। ମୁଁ ଶୈତାନକୁ ଦେଖିବା ଆରମ୍ଭ କରେ ଏବଂ ମୁଁ ଏହିପରି କମ୍ପିବାକୁ ଲାଗିଥାଏ। ଗତକାଲି ତୁମେ ମୋତେ ବହୁତ ସାହାଯ୍ୟ କରିଛ। ମୁଁ ଭାବୁଛି ତୁମେ ମୋତେ ସମ୍ଭାଳି ପାରିବ। ତେଣୁ ମୁଁ ଆଜିଠାରୁ ତୁମକୁ ଏକ ନୂତନ ଚାକିରି ଦେବାକୁ ଯାଉଛି। ଆଜି ତୁମର ଶେଷ ରିସେପସନ୍ ଚାକିରି। ଏହାପରେ ତୁମେ ଆଉ ଏ କାମ କରିବ ନାହିଁ। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇ ରାଘବଙ୍କୁ ଚାହିଁ ପଚାରିଲି, କେଉଁ କାମ? ହସି ହସି କହିଲେ, ମୋ ପତ୍ନୀର କାମ, ଏହି ହୋଟେଲ ମାଲିକଙ୍କ କାମ। ଏବେ ତୁମେ ମୋ ସହିତ ସବୁ କିଛି ଚଳାଇବ, ମୋ ଜୀବନସାଥୀ ହେବ। ଏହା କହି ସେ ଚାଲିଗଲେ। ମୁଁ ଜାଣେ ନାହିଁ ଡ୍ରରେ କ'ଣ ଖୋଜୁଥିବା ବେଳେ ସେ ମୋ ସାମ୍ନାରେ ଏକ ବକ୍ସ ରଖିଲେ। ଯେତେବେଳେ ମୁଁ ଏହାକୁ ଖୋଲିଲି, ତା ଭିତରେ ଏକ ରିଙ୍ଗ ଥିଲା। ଏହା ଏକ ମହଙ୍ଗା ହୀରା ରିଙ୍ଗ ଥିଲା। ସେ ମୋତେ ଏହାକୁ ପିନ୍ଧାଇ କହିଲେ, ଆଲିଆ, ମୁଁ ତୁମକୁ ଭଲ ପାଏ। ପ୍ରଥମ ଦେଖାରେ ତୁମ ପ୍ରେମରେ ପଡ଼ିଗଲି। ମୁଁ ଭାବିଲି ତୁମେ ଏକମାତ୍ର ଝିଅ ଯିଏ ମୋର ଯତ୍ନ ନେଇପାରିବ, କାରଣ ତୁମ ସହିତ ମୁଁ ଖୁସି ଅନୁଭବ କରେ। ତୁମ ସହିତ ମୁଁ ହସେ, ଖୁସି ହୁଏ। ଦୟାକରି ମୋତେ ନା କୁହ ନାହିଁ। ମୁଁ ତାଙ୍କୁ ଦେଖିବା ଆରମ୍ଭ କଲି। ମୋର ମଧ୍ୟ ତାଙ୍କ ପ୍ରତି ପ୍ରେମ ଥିଲା, ତେଣୁ ମୁଁ ତାଙ୍କୁ ମନା କରିନଥିଲି। ମୁଁ ମୋର ହୃଦୟର ଇଚ୍ଛା ପୂରଣ ହେବାର ଦେଖିପାରିଲି। ମୁଁ କହିଲି, ରାଘବ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ମୁଁ ଜାଣିନଥିଲି ତୁମର ହୃଦୟରେ କ'ଣ ଅଛି। ସେଇଥିପାଇଁ ମୁଁ କେବେ ବି ଆଗୁଆ ପଦକ୍ଷେପ ନେଇନଥିଲି। ସେ ହସି ହସି କହିଲେ, ଶ୍ରୀମତୀ ଆଲିଆ ରାଘବ ସିଙ୍ଘାନିଆ, ତୁମର ନୂତନ ଜୀବନ ପାଇଁ ପ୍ରସ୍ତୁତ ହୁଅ। ମୁଁ ପ୍ରେମଭରା ଚାହାଣୀରେ ତାଙ୍କୁ ଚାହିଁ ହସିଦେଲି। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଗୋଟେ କଥା, ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ନାଁ ସଞ୍ଜୟ ମିନୁ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍, ଯାହାର ଲିଙ୍କ୍ ମୁଁ ଏହି ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବେ ଆଉ ଗୋଟେ ସୁନ୍ଦର କାହାଣୀ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।